ସୂର୍ଯ୍ୟକୁ ବାଦଲ ଢାଙ୍କିଛି। କେବଳ ସ୍ଥାନେ ସ୍ଥାନେ ମନକୁ ମୋର ପ୍ରଫୁଲ୍ଲିତ କରୁଛି। ଆହା, କି ଆନନ୍ଦ ଦେଉଛି ମୋର ଏ ପଞ୍ଚ ଇନ୍ଦ୍ରିୟକୁ। ସତେ କଣ ସେ ମୋର ନିଜର କହିପାରିବ? ତାର ମାନସ ପଟ ଛବିଟି ଆଙ୍କିଛି ମୋ ହୃଦୟରେ। ହୁଏତ ସେ ମୋତେ ନିଜର କରି ନ ପାରନ୍ତି, କିନ୍ତୁ ଆଜି ହୃଦୟଟା କାହିଁକି ସ୍ପନ୍ଦନ ହେଉଅଛି। ଆରେ, ବହୁତ କଥା ଭାବି ସାରିଲିଣି, ଡେରି ବି ହୋଇଗଲାଣି, ସନ୍ଧ୍ୟା ମାଡ଼ି ଆସୁଅଛି, ଶୀଘ୍ର ଜଳମୁଖ ଘେନି ଯିବାକୁ ପଡ଼ିବ। ପିତା ମାତାଙ୍କୁ ମୋର ଭାରି ଶୋଚନା ହେଲାଣି।
ହସ୍ତି ଜଳ ପାନ କରିବାର ଶବ୍ଦ ଯାହା ହେଉ, ଯାହାର ଶବ୍ଦ ଭେଦି ପାରେ ମୋର ଲକ୍ଷ୍ୟ ଭେଦ କର ମୋ ଶିକାର।
ତାଙ୍କୁ ଆଉ କିଏ ଭଲ କରି ନବ? ତାଙ୍କ ଓଠରେ ଆଉ କିଏ ପାଣି ଟୋପାଏ ଦବ? କି ଯନ୍ତ୍ରଣା, କି କଷ୍ଟ! ସତେ କଣ ମୁଁ ଆଉ ବଞ୍ଚିବି? କିନ୍ତୁ ତୁମେ ମୋର ଅଭିଶପ୍ତ ଜୀବନଟାକୁ ଦଗ୍ଧ କରିଦେଲ। ଭାବିଥିଲି ମାଙ୍କ ଯନ୍ତ୍ରଣା, ବାପାଙ୍କ ବେଦନାକୁ ପରିସମାପ୍ତି କରିବି। କିନ୍ତୁ ତୁମେ ମୋ ଶେଷ ସମୟରେ ବାପା ମାଙ୍କୁ ଦେଖି ମରିଗଲି ପିତା। ମତେ ଆଉ କିଏ ଡାକିବ ଶ୍ରବଣ ବୋଲି? ବାବା, କାହାକୁ ମୁଁ ପୂଜା କରିବି ପୁଷ୍ପ ଚନ୍ଦନ ଦେଇ? ନା ନା, ବିଶ୍ୱ ଜଗତକ ରାକ୍ଷସ, କଣ କଲ ତୁମେ? କିଏ କିଏ ତୁମେ ରାକ୍ଷସ ନିଃଶେଷକ? ମରିଗଲି ମା।
ମୁଁ ରାଜା ଦଶରଥ। କିଏ ତୁମେ ଜଟାଜୁଟ ବିମଣ୍ଡିତ ସାମାନ୍ୟ ଋଷିପୁତ୍ର? ଶିକାର ପ୍ରତିବଦଳରେ ହୋଇଛ ଶିକାର। କି ପାପ କଲି ମୁଁ ବାଳକ?
କିଏ ତୁମେ ଶିକାରୀ? କଣ କଲ ତୁମେ? ଯେ କି ଅଙ୍ଗ ରକ୍ତ ଦେଇ ଜନ୍ମ ଦେଇଥିଲା ଗୋଟିଏ ବୋଲି ସନ୍ତାନ, ଯାର ଅଶ୍ରୁ ବିଷରେ ପ୍ଲାବିତ ହୁଏ ସାରା ମେଦିନୀ, ତୁମେ ସେ ପବିତ୍ର ବିଧିରେ କାଢି ନେଲ।
ମୁଁ ଅଯୋଧ୍ୟା ରାଜା ଦଶରଥ ଶିକାରକୁ ଆସୁଥିଲି। ହାତୀ ଜଳ ପିଉଛି ଭାବି ଶିକାର ଉଦ୍ଦେଶ୍ୟରେ ଶର ସନ୍ଧାନ କଲି। ମୋତେ କ୍ଷମା କର, ମୋତେ କ୍ଷମା କର। ମୁଁ ତୁମ ପଦ ପାଦ।
ଶୁଣ ରାଜା ଦଶରଥ, ଏଇ ବଟ ବୃକ୍ଷ ତଳେ ବସିଛନ୍ତି ମୋର ପିତାମାତା।
କି ଯନ୍ତ୍ରଣା, କି କଷ୍ଟ! ମରିଯିବି ନା, ମରିଯିବି ବାପା। ବାବା, ମା, ସେ ସବୁଦିନ ପାଇଁ ଚାଲି ଯାଉଛି ଏ ଧୂଳି ମାଟି ଦୁନିଆରୁ।